ସବସ୍କ୍ରାଇବ୍ କରନ୍ତୁ ଟେକ୍ନିକାଲ ଡେ ଚ୍ୟାନେଲକୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଟେକ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ।
रह जाएंगी सखियां तुम्हारी।
ହ୍ୟାଲୋ ଫ୍ରେଣ୍ଡ, ମୁଁ ଆଲୋକ କୁମାର ଏବଂ ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ ଡେ ଚ୍ୟାନେଲକୁ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଆପ୍ଲିକେସନ୍ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁ ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କ ଫଟୋ ଗୋଟେ ସ୍ମାର୍ଟ ଲୁକ୍, ସ୍ମାର୍ଟ ଏଡ଼ିଟିଂ ଅଟୋମେଟିକ୍ ଦେଇପାରିବେ। ତ ବହୁତ ସହଜ ଆପ୍ଲିକେସନ୍, ଆପଣ ଦେଖିଲେ ଗୋଟେ ଥର ଜାଣିଯିବେ। ଚାଲନ୍ତୁ ଦେଖିବା ଭିଡ଼ିଓ ଏବଂ ଶିଖିନେବା କିପରି ହେଉଛି। ତ ସାଙ୍ଗମାନେ, ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପ୍ଲିକେସନଟି ଭଲ ଲାଗିଲେ ଲାଇକ୍ ଏବଂ କମେଣ୍ଟ କରିବେ, ଭିଡ଼ିଓକୁ ସେୟାର କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ, ମୁଁ ଦେଖେଇଦେଉଛି ଆପ୍ଲିକେସନ୍। ତ ଦେଖିପାରୁଥିବେ ଆପ୍ଲିକେସନ୍ ନାଁ ହେଉଛି ପୋଟ୍ରା। ତ ଏହି ଆପ୍ଲିକେସନକୁ ଆପଣଙ୍କୁ ପ୍ଲେ ଷ୍ଟୋର ଡାଉନଲୋଡ଼ କରିବାକୁ ପଡ଼ିବ, ନଚେତ ଆମ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଲିଙ୍କରେ ଯାଇକି ମଧ୍ୟ ଡାଉନଲୋଡ଼ କରିପାରିବେ। ଏବଂ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶେଷରେ ଆପଣଙ୍କୁ ସ୍କ୍ରିନ୍ ଉପରେ ଲିଙ୍କ୍ ମିଳିଯିବ, ଆପଣ ଡାଉନଲୋଡ଼ କରିପାରିବେ। ଏହି ଆପ୍ଲିକେସନ୍ ଚାଲନ୍ତୁ ଓପନ୍ କରିନେବା ଏବଂ ଦେଖିନେବା। ଓପନ୍ କଲା ମାତ୍ରେ ଆପଣଙ୍କୁ ଆପଣ ଅଟୋମେଟିକ୍ କ୍ୟାମେରା ଅପସନ୍ ଅନ୍ ହେଇଯିବ। ଆପଣ ଚାହିଁବେ ତ ଏଠାରେ ଫଟୋ ଉଠିକି ଆପଣଙ୍କ ଆପ୍ଲିକେସନକୁ ଯେଉଁ ଫଟୋକୁ ଏଡ଼ିଟ୍ କରିପାରିବେ, ନଚେତ୍ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ ଗୋଟେ ବ୍ଲାଙ୍କ ଫଟୋ ଅଛି, ବ୍ଲାଙ୍କ ଫଟୋ ଉପରେ କ୍ଲିକ୍ କରିନେବେ, ଆପଣ ଡାଇରେକ୍ଟ ଗ୍ୟାଲେରୀକୁ ଚାଲିଯିବେ। ଗ୍ୟାଲେରୀ ଅପସନ୍ ଆସିଗଲା, ମୁଁ ଗ୍ୟାଲେରୀ ଉପରେ କ୍ଲିକ୍ କରିନେଉଛି ଏବଂ ମୋ ଗ୍ୟାଲେରୀକୁ ଚାଲିଯାଉଛି। ଗ୍ୟାଲେରୀକୁ ଗଲା ମାତ୍ରେ ଆପଣଙ୍କୁ ବହୁତ ଗୁଡ଼ିଏ ଫଟୋ ଦେଖାଯିବ ଏବଂ ଯେକୌଣସି ଫଟୋକୁ ଆପଣ ଚାହିଁବେ ଆପଣଙ୍କର ସିଲେକ୍ଟ କରିନେବେ। ମୁଁ ଦେଖନ୍ତୁ ଗୋଟେ ଫଟୋକୁ ମୋର ସିଲେକ୍ଟ କରିନେଉଛି। ଦେଖିପାରୁଥିବେ, ଗୋଟେ ଫଟୋ ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କଲା ପରେ ଆପଣଙ୍କ ଫଟୋ ଆସିଗଲା। ଫଟୋକୁ ଆପଣ କ୍ରୋପ୍ ସାଇଜ୍ ଠିକ୍ସେ କରିନେବେ। ଆପଣଙ୍କ ଫଟୋକୁ ଯେତିକି ସାଇଜ୍ ରଖିବା କଥା କ୍ରୋପିଂ କରିନେବେ। ତ କ୍ରୋପିଂ କରିସାରିଲା ପରେ ଉପରେ ଆପଣଙ୍କୁ ଓକେର ଅପସନ୍ ଦେଖାଯାଉଥିବ। ଓକେ ଅପସନ୍ ଉପରେ ଆପଣ ସିଧା କ୍ଲିକ୍ କରିନେବେ। ଏହାପରେ ସମସ୍ତ କାମ ଆପଣଙ୍କର ସରିଗଲା। ଏବେ ଯାହା କରିବେ ଆପ୍ଲିକେସନ୍। ତ ଏଠାରେ ଦେଖନ୍ତୁ, ଅଟୋମେଟିକ୍ ଆପଣଙ୍କ ଫଟୋ ଏଡ଼ିଟ୍ ହେଇଯାଇଛି। ତ ଆପଣ ତଳେ କେତେ ଗୁଡ଼ିଏ ମାନେ ଷ୍ଟାଇଲିଶ ଫଟୋ ଯେଉଁ ମିଳୁଛି, ଇଫେକ୍ଟ ମିଳୁଛି, ଆପଣ ଦେଖିପାରୁଥିବେ। ତ ଆପଣ ଯେକୌଣସି ଫଟୋକୁ ସିଲେକ୍ଟ କରିନିଅନ୍ତୁ, ଯେକୌଣସି ଷ୍ଟାଇଲକୁ ସିଲେକ୍ଟ କରିନିଅନ୍ତୁ, ଆପଣ ଫଟୋ ଉପରେ ସେ ଅଟୋମେଟିକ୍ ଆଡ଼ଜଷ୍ଟ କରିଦେବ। ଆପଣ ଫଟୋକୁ ଡିଟେକ୍ଟ କରିକି ଅଟୋମେଟିକ୍ ଆଡ଼ଜଷ୍ଟ ହେଇଯିବ। ଦେଖିପାରୁଥିବେ କେତେ ସୁନ୍ଦର ଇଫେକ୍ଟ ଆପଣଙ୍କୁ ଦେଖିବାକୁ ମିଳୁଛି। ତା ସାଙ୍ଗମାନେ, ଯଦି ଆପ୍ଲିକେସନ୍ ଭଲ ଲାଗୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲନ୍ତୁନି। ଆଉ କମେଣ୍ଟରେ ଲେଖନ୍ତୁ କ'ଣ ଆପଣଙ୍କୁ ନେକ୍ସଟ ଭିଡ଼ିଓ ଦରକାର, ଆପଣ ମାନେ କ'ଣ ଜାଣିବାକୁ ଚାହୁଁଛନ୍ତି, ନେକ୍ସଟ ଭିଡ଼ିଓ କି କ'ଣ କେଉଁ ଜିନିଷ ଉପରେ ବନେଇଲେ ଆପଣଙ୍କୁ ବହୁତ ସୁବିଧା ହେବ। ତ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ କମେଣ୍ଟ କରିକି ଆମକୁ ଜଣାନ୍ତୁ, ଆମେ ନେକ୍ସଟ ଭିଡ଼ିଓ ଆପଣମାନଙ୍କ ପାଇଁ ବନେଇବୁ। ତ ଦେଖିପାରୁଥିବେ, ମୁଁ ଅଲଗା ଅଲଗା ଇଫେକ୍ଟ ଆପଣଙ୍କୁ ଦେଖାଉଛି ଏବଂ ଭିଡ଼ିଓ ଆଡ଼ଜଷ୍ଟମେଣ୍ଟ କରିକି ଆପଣମାନଙ୍କୁ ଦେଖାଉଛି। ତ ଏହାକୁ ଏବେ ସରିଲାଗଲା ପରେ ସେଭ୍ କିପରି କରିବେ, ମୁଁ ଆପଣଙ୍କୁ ଏବେ ଶିଖାଇ ଦେଉଛି। ସେଭ୍ ଅପସନ୍ ପାଇଁ ତଳେ ପଡ଼େ, ପୁରା ତଳେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ତଳେ ଗୋଟେ ତୀର ଚିହ୍ନ ତଳକୁ ଅଛି, ଡାଉନଲୋଡ଼ ଚିହ୍ନ ଅଛି। ତାପରେ ଆପଣମାନେ ସିମ୍ପଲ୍ ସେ କ୍ଲିକ୍ କରିନେବେ। ଆପଣ ସମସ୍ତ ଫଟୋର ଇଫେକ୍ଟ ଜାଣିପାରିଲେ ଏବଂ ମୁଁ ଦେଖାଉଛି, କ୍ଲିକ୍ କରିନେଉଛି। କ୍ଲିକ୍ କଲା ମାତ୍ରେ ଆପଣଙ୍କ ଫଟୋ ଅଟୋମେଟିକ୍ ସେଭ୍ ହେଇଯିବ। ଦେଖନ୍ତୁ, ମୁଁ କ୍ଲିକ୍ କରିନେଇଛି, ବର୍ତ୍ତମାନ ମୋ ଫଟୋ ସେଭ୍ ହେଇଛି। ମୁଁ ବର୍ତ୍ତମାନ ଗ୍ୟାଲେରୀକୁ ଯାଇକି ମୋ ଫଟୋ ଦେଖାଇ ଦେଉଛି। ଦୁଇଟି ଖଣ୍ଡେ ଫଟୋ ଏଡ଼ିଟ୍ କରିକି ଆଗରୁ ରଖିଛି ମଧ୍ୟ, ସେ ଫଟୋକୁ ଆପଣଙ୍କୁ ଦେଖେଇଦେବି କିପରି ଏଡ଼ିଟ୍ ହେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଏହି ଆପ୍ଲିକେସନ୍ କେତେ ସୁନ୍ଦର ଆପ୍ଲିକେସନ୍, ଅଟୋମେଟିକ୍ ଫଟୋକୁ ଏଡ଼ିଟ୍ କରିଦେଉଛି। ତ ଦେଖିପାରୁଥିବେ ଫଟୋ କେତେ ସୁନ୍ଦର ହେଇଗଲା। ଏବେ ଆମେ ଫେସବୁକ୍ ହଉ, ଯେକୌଣସି ହ୍ୱାଟ୍ସଆପ୍ରେ ହଉ, ଆମେ ସେୟାର କରିବା ଏବଂ ପ୍ରୋଫାଇଲ୍ ପିକ୍ଚର ଏହି ଫଟୋକୁ ଲଗେଇ ପାରିବା, କେତେ ସୁନ୍ଦର ଲାଗୁଛି। ତ ସାଙ୍ଗମାନେ, ଆଜି ପାଇଁ ବାସ୍ ଏତିକି ରହୁଛୁ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ କହି ରଖୁଛୁ, ଯଦି ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଏବଂ କମେଣ୍ଟ ସେୟାର କରନ୍ତୁ ଏବଂ ନେକ୍ସଟ ଭିଡ଼ିଓ ପାଇଁ ଆପଣ କମେଣ୍ଟରେ ଲେଖିପାରିବେ।